ମୋତେ ମାରିବ ଯିଏ, ଗୋପନଗ୍ରେ ପଡୁଛି ସିଏ।
କୃଷ୍ଣ, ତତେ ବଧ କରିବା ପାଇଁ ମାମୁଁ କଂସାସୁର ରଚନା କରୁଛି ଧନୁଯାତ୍ରା।
କଳେ ବଳେ କୌଶଳେ କରିବି ବିନାଶ।
ମଥୁରା କଟକେ ସାମାନ୍ୟ କୃଷ୍ଣ ବଳରାମ।
କୃଷ୍ଣ, ବଧ କରିଅଛୁ ମୋର ପୁତନା ସୁନ୍ଦରୀ, ବଧ କରିଅଛୁ ମୋର ଅଷ୍ଟମଲ୍ଲ ବୀର। କାଳୀନାଗ ଶରଣାଗତ ତୋରି ପାଦ ତଳେ। ତେଣୁ ତତେ ବଧ କରିବା ପାଇଁ ମାମୁଁ କଂସାସୁର ରଚନା କରୁଛି ଧନୁଯାତ୍ରା। 4 ଦିନ ବ୍ୟାପୀ ହେବ ଏଇ ଧନୁଯାତ୍ରା। ବୈଶାଖ ମାସ ଶୁକ୍ଳ ପକ୍ଷ ସପ୍ତମୀ ଗୁରୁବାର ଦିନ ଆରମ୍ଭ ହେବ ଏଇ ଧନୁଯାତ୍ରା। ଚିଟା ପ୍ରେରଣ କରିବି ନନ୍ଦ ରାଜା ପାଶେ। ଲେଖିଅଛି କଂସ ହୋଇ ମହାରୋଷ, ଆରେ ଗୋପପତି ନନ୍ଦ, ଆଜ୍ଞା ପ୍ରମାଣେ ତତ୍କାଳେ ଛାଡ଼ିବୁ, ନହିଲେ ଛେଦିବି ସ୍କନ୍ଦ। କଂସାସୁରର ଚିଟାକୁ ପୁରାତନ ମନ୍ତ୍ରୀ ଅକ୍ରୁର ନେଇକି ଯିବ ମଥୁରାରୁ ଗୋପ। ଚିଠି ଦେବ ଯାଇ ନନ୍ଦ ରାଜାକୁ। ଚିଠି ପଢିଲା ପରେ ନିଶ୍ଚୟ ନନ୍ଦ ରାଜା କୃଷ୍ଣ ବଳରାମଙ୍କୁ ଅକ୍ରୁର ସାଥିରେ ପଠେଇବ ଗୋପରୁ ମଥୁରା। ଆ କୃଷ୍ଣ, ଦେଖିବୁ ତୁ ଧନୁଯାତ୍ରା। ଧନୁଯାତ୍ରା ନୁହଁ କୃଷ୍ଣ ବଳରାମ, ତତେ ବଧ କରିବା ପାଇଁ ମାମୁଁ କଂସାସୁର ରଚନା କରିଛି କପଟ ଯାତ୍ରା। କୃଷ୍ଣ ସମ୍ମୁଖ ଭାଗରେ ହେଲେ ଅବତୀର୍ଣ୍ଣ, କଳେ ବଳେ କୌଶଳେ ନିହତ କରିବି ସେଇ କୃଷ୍ଣ ବଳରାମ।
ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର ଯାର ଆଜି ବଶବର୍ତ୍ତୀ, ଗ୍ରହ ନକ୍ଷତ୍ର ତାରକା ଯାହା ଦେଶରେ ହୁଅନ୍ତି ହାତ ଜାତ, ରମ୍ଭା ମେନକା ଉର୍ବଶୀ ଯାର ପାଦ କରନ୍ତି ମଞ୍ଚାଳନ, ଷଡ଼ଋତୁ ଜାଙ୍ଗିତରେ ହୋଇଛନ୍ତି ଛିଡ଼ା ଲକ୍ଷ୍ମୀ ଯାର କୁବେର ଭଣ୍ଡାର, ତା ସମକକ୍ଷ ଅଛି କି ଦଳରେ ସେଇ ତ୍ରିପୁର ବିଜୟୀ ବୀର କଂସ ସୁରମୁହି ମଥୁରା ରାଜ୍ୟରେ? ନାହିଁ ଭୟ, ନାହିଁ ଭ୍ରାନ୍ତି, ନାହିଁ ଅନୁଶୋଚନା ମଥୁରା ରାଜ୍ୟରେ। ତତ୍ତ୍ୱବୋଧ କରିବା ପାଇଁ ଷଡ଼ଯନ୍ତ୍ର ରଚନା କରିଛି ବୀର କଂସାସୁର। ତ୍ରିପୁର ବିଜୟୀ କଂସାସୁରର ଏକାଜିତ ଅବା ରବି ବକ୍ଷ ଜରୁ ସୁଶୀତଳ ଜଳ, ଅବା ଶଶି ବକ୍ଷ ଜରୁ ପ୍ରଚଣ୍ଡ ଅନଳ, ଅବା ଇନ୍ଦ୍ର ବଜ୍ରଘାତ ହୋଇଯାଉ ପଛେ ପୁଷ୍ପ ବୃଷ୍ଟି, ସ୍ୱୟଂ ସୃଷ୍ଟିକର୍ତ୍ତା ବ୍ରହ୍ମା ନାଶ ପଛେ ସୃଷ୍ଟି, ତଥାପି ଏକାକୀ ଜିତ କଳେ ବଳେ ବିନାଶ କରିବି ସେଇ କୃଷ୍ଣ ବଳରାମ। ଆ କୃଷ୍ଣ, ଆ ବଳରାମ। ପୁରାତନ ମନ୍ତ୍ରୀଙ୍କୁ ମୁଁ ପ୍ରେରଣ କରିଛି ମଥୁରାରୁ ଗୋପ। ପୁରାତନ ମନ୍ତ୍ରୀ ହେଉଛନ୍ତି ବିଷ୍ଣୁ ଭକ୍ତ ଏବଂ ରାଜଭକ୍ତ। ନନ୍ଦ ଯଶୋଦାଙ୍କର ସମ୍ମୁଖରେ କାକତି ମିନତି ହୋଇ କୋଳେ ବଳେ କୌଶଳ ଘେନି ଆସିବେ କୃଷ୍ଣ ବଳରାମ। ଆ କୃଷ୍ଣ, ଆ ବଳରାମ। ରଣାଙ୍ଗନ ହୁଆ ଛିଡ଼ା, ସର୍ବଶେଷ ଜୟ କିଏ? ତ୍ରିପୁର ବିଜୟୀ କଂସ ନା ନନ୍ଦର ନନ୍ଦନ କୃଷ୍ଣ ବଳରାମ? ଗୋଟି ଗୋଟି କରି ସମସ୍ତ ସୈନ୍ୟ ସାମନ୍ତ ଆଜି ମୋର ନିହତ ହୋଇଛନ୍ତି ସେ କୃଷ୍ଣ ବଳରାମ ହସ୍ତେ।
କିନ୍ତୁ ଏକାକୀ ବଞ୍ଚି ରହିଛି ବୀର କଂସାସୁର। ଏକାକୀ ଯିବି ମୁଁ ରଣକ୍ଷେତ୍ରେ। ରଣକ୍ଷେତ୍ରେ ବୁହାଇବି ରକ୍ତର ପ୍ଲାବନ, ପ୍ରଳୟର କାଳାନଳ କରିବି ସୃଜନ। କକ୍ଷକୃତ ଗ୍ରହ ତାର ନିହାରିକା ଜଳ, ଉଲ୍କାପାତ ବଜ୍ରଘାତ ଜଳନ୍ତ ଝିଣ୍ଟିକା, ଭୂକମ୍ପନ ସମୁଦ୍ର ପବନ ଏକା ସଙ୍ଗେ କରି ସର୍ବନାଶ। ସୃଷ୍ଟିରେ ମୁଁ ପୋଛିଦେବି କୃଷ୍ଣ ବଳରାମଙ୍କ ନାମ।
କାଣା କହେଲା? କାଣା କହେଲା ସେ ଦୈବୀ ବାଣୀ? ବିଜୁଲି କନ୍ଦିଆର କଥା ସତ୍ ହେବା? ମତେ କହେଲା, ରେ ରେ କଂସ, ତୋତେ ମାରବାର ଲାଗି ଗୋପୁରା ଜନମ ହେଲାନ, ତୋର ମୃତ୍ୟୁ। ମୁଇଁ କଂସ, କଂସ। ଭୟ ନାଇନ ମତେ କାହାକେ। ଯେନ୍ କଂସ ଚାଲି ଯାଉଥିଲେ ସମୁଦ୍ରର ପାଏନ୍ ତରା ତରା ହେଇଯାଏସି, ପବନର ଗତି ଧିମେଇ ଯାଏସି, ପର୍ବତ ବି ବାଟ ଛାଡ଼ି ନେସି। ମୁଇଁ ସେ କଂସ ହେ, କଂସ।
କିଏ କହେ କଂସର ମରଣ? ଲୋପାମରି, ତୋ ଗର୍ଭସୁତ ଜନ୍ମି ନେବ ମୋର ପ୍ରାଣ। ମହାମନ୍ତ୍ରୀ, ଅକ୍ରୂରକୁ ସମ୍ବାଦ ଦିଅ, ଆସୁ ସେ ଆମ୍ଭ ପାଶର। ଯିବ ଗୋପପୁର, ରାମକୃଷ୍ଣ ବେନି ଭାଇ ରଥରେ ବସାଇ ଆଣିମ୍ଭ ଆମ୍ଭ ପାଶର। ମୋହର ବାକ୍ୟେ ନ ମଣ୍ଡିଲେ ନ ରହିବ ଗୋପପୁର। କଳେ ବଳେ କୌଶଳେ କରିବି ବିନାଶ। ବିନାଶ, ବିନାଶ, ବିନାଶ।
ମୋତେ ମାରିବ ଯିଏ, ଗୋପନଗ୍ରେ ପଡୁଛି ସିଏ।
କୃଷ୍ଣ, ତତେ ବଧ କରିବା ପାଇଁ ମାମୁଁ କଂସାସୁର ରଚନା କରୁଛି ଧନୁଯାତ୍ରା।
କଳେ ବଳେ କୌଶଳେ କରିବି ବିନାଶ।
ମଥୁରା କଟକେ ସାମାନ୍ୟ କୃଷ୍ଣ ବଳରାମ।
ମୋତେ ମାରିବ ଯିଏ, ଗୋପନଗ୍ରେ ପଡୁଛି ସିଏ। କି ହାସ୍ୟାସ୍ପଦ ମହାମନ୍ତ୍ରୀ, କି ହାସ୍ୟାସ୍ପଦ! ଯାହା ପାଦ ଧରା ସହି ନ ପାରି ବସୁଧା କରେ ରକ୍ତ ଉଦ୍ଗାର, ଯେ ଜଳଚଞ୍ଚଳ ମରୁତକୁ ସ୍ତବ୍ଧ କରିଦେଇପାରେ, ଯାହା ରାଜ୍ୟରେ ସୂର୍ଯ୍ୟ ଚନ୍ଦ୍ର ଆତଯାତ ପାଇଁ ଆଦେଶ ଅପେକ୍ଷାରେ ଥାନ୍ତି, ତାହାକୁ ପୁଣି ହତ୍ୟା କରିବ ସାମାନ୍ୟ ଏକ ଦୁଗ୍ଧ ପୋଷ୍ୟ ଶିଶୁ?
ପବିତ୍ର ଭୋଜବଂଶ କଂସ, ଉଦ୍ଧାରକ ପୁତ୍ର, ଉଗ୍ରସେନ ପୁତ୍ର, ମାତା ଯାର ବୀର ପ୍ରସବିନୀ ଇନ୍ଦୁମତୀ ରାଣୀ ଅଟେ ମୁହିଁ ରାଜାଧିରାଜ ମହାରାଜ ମହାମଲ୍ଲ କଂସ, ଦିଗ୍ବିଜୟୀ ସମ୍ରାଟ ରାଜା ରାଜେଶ୍ୱର।
କଂସାସୁର ନାମ ଶୁଣିବା ମାତ୍ରକେ ସସାଗର ଧରା ହୁଏ ଥରହର, କମ୍ପୁଅଛି ଗଗନ ମଣ୍ଡଳ। ପ୍ରଚଣ୍ଡ ପ୍ରତାପଶାଳୀ ଦୈତ୍ୟ କୁଳ ଶ୍ରେଷ୍ଠ, ସ୍ଥାପିଅଛି ସିଂହାସନ ଅଟଳ ଅଚଳ ହିମଗିରି ସମ। ଭୟ ତ୍ରସ୍ତ ତିନିପୁର ମୋହର ପ୍ରତାପେ। ବ୍ରହ୍ମା, ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର ଭୃତ୍ୟପଣେ ଖଟୁଛନ୍ତି ପାଦ ତଲେ ମମ। ସଧୀରେ ବହେ ମଳୟ ଫୁଲ ଗନ୍ଧ ବହି ତୋଷିବାକୁ ମନ ପ୍ରାଣ ମୋର।